ଦେଖନ୍ତୁ, ଇଏ ଦୁର୍ଭାଗ୍ୟଜନକ କଥା। କେବଳ ପ୍ରଚାର ସର୍ବସ୍ୱ ସାଜିଛନ୍ତି ସରକାର। ସ୍ୱଚ୍ଛତାରେ ଆମେ ଏକ ଜନ ଆନ୍ଦୋଳନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ସ୍ୱଚ୍ଛତାକୁ ପରିଣତ କରିଛନ୍ତି। ଲୋକ ସବୁ କରିବେ, କିନ୍ତୁ ସରକାର ଫେସିଲିଟର ହେବା ଦରକାର। ସରକାର ସବୁ କାର୍ଯ୍ୟରେ ପ୍ରଚାର କରୁଛନ୍ତି, ସ୍ୱଚ୍ଛତାକୁ ଯଦି ପ୍ରଚାର କରନ୍ତେ ନିଶ୍ଚିତ ରୂପେ ଓଡ଼ିଶା ମଧ୍ୟ ଭାରତବର୍ଷରେ ତା ସ୍ଥାନ ନିରୂପଣ କରିପାରନ୍ତା। ତେଣୁ ଇଏ ପ୍ରଚାର ସର୍ବସ୍ୱ ସରକାର ଇଏ ଓଡ଼ିଶାବାସୀଙ୍କୁ ଲଜ୍ଜିତ କରୁଛନ୍ତି ଆଜି। ଆପଣ 2015ରୁ ସ୍ମାର୍ଟ ସିଟି, ତା ପୂର୍ବରୁ JNURMର 2014 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସେ ପ୍ରୋଜେକ୍ଟ ମଧ୍ୟ ସାରା ଭାରତବର୍ଷ ପାଇଁ ଆସିଥିଲା ଏବଂ ଭୁବନେଶ୍ୱର ପୁରୀ ସହର ଦୁଇଟି ସହର ସେଥିରେ JNURMରେ ଲାଗୁ ହୋଇଥିଲା। ସ୍ମାର୍ଟ ସିଟିରେ ଭୁବନେଶ୍ୱରର ଯେଉଁ ସିଲେକ୍ସନ୍ ହେଇଥିଲା ତାକୁ ସମସ୍ତେ ଭୁବନେଶ୍ୱରବାସୀ ସିଲେକ୍ସନ୍ ପ୍ରୋସିଜିଓରରେ ଅଂଶଗ୍ରହଣ କରିଥିଲେ। ଆଶା କରିଥିଲେ ନିଶ୍ଚିତ ରୂପେ ଏ ସ୍ମାର୍ଟ ସିଟି ଭାରତବର୍ଷର ଏକ ଅଗ୍ରଣୀ ସହର ହେବ। ପଇସା ଅଛି, ସବୁ ଅଛି, କେବଳ ଏଠି ରାଜନୈତିକ ଇଚ୍ଛାଶକ୍ତି ନାହିଁ। ଆଜି ତାର ଦଶା ସମଗ୍ର ଭୁବନେଶ୍ୱରବାସୀ ଭୋଗୁଛନ୍ତି। ବର୍ଷା ହେଲେ ପିଲା ଭାସିଯାଇ ପ୍ରାଣ ଯାଉଛି। ଅନ୍ୟ ଦିନମାନଙ୍କରେ ଯେଉଁ ଟ୍ରାଫିକ୍ର ଅବସ୍ଥା ନ କହିଲେ ଭଲ। ଆଜି ଗୋଟିଏ ଛାଡ଼ଖାଇ ବଜାରକୁ ଯାଇ ଦେଖିଲେ ଜଣାପଡ଼ୁଛି ଯେ ଆମେ ସେଇ 40 ବର୍ଷ ତଳ, 50 ବର୍ଷ ତଳ ଓଡ଼ିଶାରେ ଅଛୁ। ଆଜି ଗୋଟିଏ ଏୟାର କଣ୍ଡିସନ୍ ନନଭେଜ୍ ମାର୍କେଟ ଗୋଟେ ହେଇପାରିଲା ନାହିଁ। ଆଉ ହାଟ ଗୁଡ଼ିକର ଅବସ୍ଥା 20 ବର୍ଷ ଶାସନରେ ଦେଖିଲେ ଭାବି ହେଉନାହିଁ ଯେ ଇଏ ଅବସ୍ଥା କ'ଣ ଅଛି। ଇଏ ଏଭଳି ଏକ ଅସ୍ୱାସ୍ଥ୍ୟକର ପରିବେଶରେ ଲୋକ ହାଟକୁ ଯାଉଛନ୍ତି, ଏ ନନଭେଜ୍ ସବୁ ଆମିଷ ସବୁ କିଣୁଛନ୍ତି। ଯିଏ ଦେଖୁଛି ସେ ଅନୁଭବ କରିବ। ତ ସେ ଦୃଷ୍ଟିରୁ ଇଏ ଆଙ୍କର ଯେଉଁ ଅପାରଗତା ଆଉ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ସାରା ଓଡ଼ିଶାବାସୀ ଏ ଦଣ୍ଡ ଭୋଗୁଛନ୍ତି।